ଏବେ ବି ଜନସମୁଦ୍ର କାବୁଲ ଏୟାରପୋର୍ଟ। ସପ୍ତାହ ପରେ ବି ବିମାନ ବନ୍ଦର ବାହାରେ ଲକ୍ଷ ଲକ୍ଷ ଲୋକ ଏକାଠି ହେଉଛନ୍ତି। ଆଫଗାନିସ୍ତାନ ଛାଡ଼ିଯିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଆଫଗାନିସ୍ତାନ ବାସିନ୍ଦାଙ୍କ ସହ ଅନ୍ୟ ଦେଶର ଲୋକ ମଧ୍ୟ ଏକାଠି ହେଉଛନ୍ତି। ବିମାନ ବନ୍ଦରର ତାରବାଡ଼ ବାହାରେ ଯେତିକି, ତାରବାଡ଼ ଭିତରେ ବି ସେତିକି ଲୋକଙ୍କ ଭିଡ଼। ବିମାନରେ ଅନ୍ୟ ଦେଶକୁ ଚାଲିଯିବା ପାଇଁ ଚାହିଁ ରହିଛନ୍ତି ଆଫଗାନ ବାସିନ୍ଦା। ସେହିପରି ଅନ୍ୟ ଦେଶର ଲୋକେ ବିମାନ ଧରିବା ପାଇଁ ଦିନ ଦିନ ଧରି ବିମାନ ବନ୍ଦର ଭିତରେ ଓ ବାହାରେ ରହିଛନ୍ତି। ଲୋକଙ୍କ ଗହଳି ଯୋଗୁଁ ଏୟାରପୋର୍ଟରେ ଛୋଟ ଛୋଟ ରନୱେ କରାଯାଇଛି। ଗୋଟିଏ ପରେ ଗୋଟିଏ ବିମାନକୁ ଛଡ଼ାଯାଉଛି। ଆଜି ସକାଳେ ମଧ୍ୟ କାବୁଲ ଏୟାରପୋର୍ଟରୁ ବଡ଼ ଖବର ଆସିଛି। ଭିଡ଼ ନିୟନ୍ତ୍ରଣ ପାଇଁ ତାଲିବାନୀଙ୍କ ପକ୍ଷରୁ ଗୁଳି ଚାଳନା କରାଯାଇଛି। ଦେଶ ଛାଡ଼ି ଯିବାକୁ ଚାହୁଁଥିବା ଲୋକଙ୍କୁ ଭୟଭୀତ କରିବା ପାଇଁ ଗୁଳି ମାଡ଼ କରାଯାଉଛି। ବ୍ରିଟିଶ ମିଲିଟାରୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ତାଲିବାନୀଙ୍କ ଗୁଳିଚାଳନା ପରେ ଦଳାଚକଟା ହୋଇଥିଲା। ଏଥିରେ ପ୍ରାୟ 7 ଜଣ ଆଫଗାନ ନାଗରିକଙ୍କର ମୃତ୍ୟୁ ହୋଇଛି। ତେବେ ଆଫଗାନ ସଙ୍କଟ ଭିତରେ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଆଫଗାନ ସ୍ପେଶାଲ ସେଲ୍ ତିଆରି ହୋଇଛି। ଏହି ସ୍ପେଶାଲ ସେଲ୍କୁ ଗତ 5 ଦିନ ମଧ୍ୟରେ 2000 ଫୋନ୍ କଲ୍ ଆସିଛି। ସେହିପରି 6000ରୁ ଅଧିକ ହ୍ୱାଟ୍ସଆପ୍ ମେସେଜର ଉତ୍ତର ଦିଆଯାଇଛି। ଏହା ବାଦ 1200 ଇମେଲର ରିପ୍ଲାଏ ମଧ୍ୟ ଦିଆଯାଇଛି।